ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଆଜିର କ୍ଲାସକୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆମେ ସମସ୍ତେ ପଞ୍ଚମ ଶ୍ରେଣୀର ମାନସାଙ୍କ ପଢୁଥିଲେ ଏବଂ ଚାପ୍ଟର ୱାଇଜ ଆମର ପ୍ରତି ବିଷୟର ଗଣିତ ଗୁଡ଼ିକ ଏଠାରେ ଆଲୋଚନା କରାଯାଉଛି ଏବଂ ଲାଭ କ୍ଷତି ଯେଉଁ ବିଷୟ ଆମେ ପଢୁଥିଲେ, ଲାଭ କ୍ଷତି ବିଷୟର 9 ନମ୍ବର ପର୍ଯ୍ୟନ୍ତ ଆମେ ଅଲରେଡି ଆଲୋଚନା କରିସାରିଥିଲେ। ଆଜି 10 ନମ୍ବର ଆମେ ଆଲୋଚନା କରିବା। ତ ପିଲାମାନେ, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ ଆଉ କମେଣ୍ଟ କରିବ ଏବଂ ତମର ସାଙ୍ଗମାନେ ଯେଉଁ ପଞ୍ଚମ ଶ୍ରେଣୀରେ ପଢୁଥିବେ, ତାଙ୍କମାନଙ୍କ ପାଖ ମଧ୍ୟ ଯଦି ସେୟାର କରିଦେବ, ତାହେଲେ ସେମାନେ ମଧ୍ୟ ମାନସାଙ୍କ ଭଲ ଭାବରେ ଶିଖିପାରିବେ। ତ ପିଲାମାନେ, ଚାଲ ଆରମ୍ଭ କରିବା ଆଜିର କ୍ଲାସ ଏବଂ ପ୍ରଥମ ପ୍ରଶ୍ନ। ତ 9 ନମ୍ବର, 8 ନମ୍ବର, 9 ନମ୍ବର ସେ ଆମେ କମ୍ପ୍ଲିଟ ହେଇଯାଇଥିଲେ। ଆଜି 10 ନମ୍ବର ଷ୍ଟାର୍ଟ କରିବା। 10 ନମ୍ବର ପ୍ରଶ୍ନ ଅଛି, ଜଣେ ଦୋକାନୀ 1 କ୍ୱିଣ୍ଟାଲ ପିଆଜକୁ 600 ଟଙ୍କାରେ କିଣିଲା। କେତେକ ପିଆଜ ଖରାପ ହୋଇଯିବାରୁ କିଗ୍ରା ପ୍ରତି 5 ଟଙ୍କା 50 ଦରରେ ବିକି ଦେଇଛି। ତେବେ ତାର ଶତକଡ଼ା କେତେ ଲାଭ ବା କେତେ କ୍ଷତି ହୋଇଛି? ତାହେଲେ 1 କ୍ୱିଣ୍ଟାଲ ପିଆଜର କିଣା ଦାମ କେତେ ନା 1 କ୍ୱିଣ୍ଟାଲ ପିଆଜର କିଣା ଦାମ ହେଉଛି 600 ଟଙ୍କା। କେତେ ଟଙ୍କା? 600 ଟଙ୍କା। ତାପରେ ସେ ଦେଖିଲା ଯେ ପିଆଜ ଖରାପ ହେଇଗଲା। ଖରାପ ହେଇଯିବାରୁ ସେ 5 ଟଙ୍କା 50 ଦରରେ ବିକ୍ରି କଲା। ତାହେଲେ 1 କିଗ୍ରା ପିଆଜର ବିକ୍ରି ଦାମ, 1 କିଗ୍ରା ପିଆଜର ବିକ୍ରି ଦାମ କେତେ ହବ ନା ବିକ୍ରି ଦାମ ହଉଛି 5 ଟଙ୍କା 50 ପଇସାରେ ସେ ବିକ୍ରି କରିଛି। ଆଚ୍ଛା ପିଲାମାନେ, ଯଦି 1 କିଲୋଗ୍ରାମକୁ 5 ଟଙ୍କା 50ରେ ବିକ୍ରି କଲା, ତାହେଲେ କ୍ୱିଣ୍ଟାଲଟା ମାନେ କେତେ କିଲୋଗ୍ରାମ ନା 100 କିଲୋଗ୍ରାମ। ତାହେଲେ 100 କିଲୋଗ୍ରାମର ଦାମ ହବ, 100 କିଲୋଗ୍ରାମ ପିଆଜର ବିକ୍ରି ଦାମ ହବ 5 ଟଙ୍କା 50 ଗୁଣନ 100। ଓକେ, 5 ଟଙ୍କା 50 100 ଗୁଣିଲେ କେତେ ହବ? ୟାକୁ ଲେଖିଦେବା 550 ବାଇ 100 ଗୁଣନ 100। 100 100 କଟିଗଲା। କେତେ ଟଙ୍କା ଆସିଲା? 550 ଟଙ୍କା। ତାହେଲେ ସେ କିଣିଥିଲେ 600 ଟଙ୍କାରେ, ବିକ୍ରି କଲେ 550 ଟଙ୍କାରେ। ତାହେଲେ ଲାଭ ହେଲା ନା କ୍ଷତି ହେଲା? ନା ଯେହେତୁ ଅଧିକ ଟଙ୍କାରେ କିଣି କମ ଟଙ୍କାରେ ବିକ୍ରି କରିଛନ୍ତି, ତେଣୁ ତାଙ୍କର କ୍ଷତି ହେଲା। ତ କ୍ଷତି କେତେ ହବ? କ୍ଷତି ହେଲା, ଇଏ ହଉଛି 600 ଫେଡ଼ାଣ 550 ସମାନ 50 ଟଙ୍କା। 50 ଟଙ୍କା ତାଙ୍କର କ୍ଷତି ହେଲା। ପ୍ରଶ୍ନରେ ପଚାରିଛି ସେ ଶତକଡ଼ା କେତେ ଲାଭ ବା କେତେ କ୍ଷତି ପାଇଲେ। ତାହେଲେ କ୍ଷତି ଯଦି ବାହାରିଛି, ତାପରେ ବାହାର କରିବା ଶତକଡ଼ା କ୍ଷତି। ଶତକଡ଼ା କ୍ଷତି କେତେ ହବ ନା 50 ଟଙ୍କା କ୍ଷତି। କେତେ ଟଙ୍କାରେ? 600 ଟଙ୍କାରେ ଗୁଣନ 100। ତ ଶୂନ ଶୂନ କଟିଗଲା, ଶୂନ ଶୂନ କଟିଗଲା। ଯଦି 6କୁ ଆମେ 2ରେ କାଟିବା 3, 2ରେ କାଟିଲେ 5, 5 ପଞ୍ଚା 25, 25 ବିଭକ୍ତ 3, ବା ଲେଖିବା 8.1 ବିଭକ୍ତ 3 ଶତକଡ଼ା। ତ ଏତିକି ଶତକଡ଼ା ତାଙ୍କର କଣ ହେଲା? ଏତିକି ଶତକଡ଼ା ତାଙ୍କର କ୍ଷତି ହେଲା। ଓକେ, ଆଶା କରୁଛି 10 ନମ୍ବର କ୍ଲିୟର ହେଇଯାଇଥିବ। ନେକ୍ସଟ ଆମେ 11 ନମ୍ବର ପ୍ରଶ୍ନକୁ ଯିବା। 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନ ଅଛି ପିଲାମାନେ, ସେ କହୁଛି ଗୋଟିଏ ରେଡିଓକୁ 225 ଟଙ୍କା ଦରରେ ବିକିବାରୁ 10 ଶତକଡ଼ା କ୍ଷତି ହେଲା, ଏହାର ମୂଳ କିଣା କେତେ? ଆଚ୍ଛା, ରେଡିଓର ବିକ୍ରି ଦାମ ତାହେଲେ କେତେ? 225 ଟଙ୍କା। ଠିକ ଅଛି, ତାକୁ ପ୍ରଥମେ ଲେଖିଦିଅ। ରେଡିଓର ବିକ୍ରି ଦାମ ହଉଛି 225 ଟଙ୍କା। ଏତିକିରେ ସେ କଣ କରିଛି ନା 10 ଶତକଡ଼ା କ୍ଷତି କରିଛି। ଯଦି ଏତିକିରେ ସେ 10 ଶତକଡ଼ା କ୍ଷତି କରିଛି, ସେ ପଚାରିଛି କେତେ ଟଙ୍କା ହଉଛି ତାର ମୂଳ କିଣା। ଦେଖ ପିଲାମାନେ, ସବୁବେଳେ ଆମେ ମୋଟ କେତେ ନେଇଥାଉ ନା ମୋଟ ଆମେ ସବୁବେଳେ ଶତକଡ଼ାରେ 100 ନେଇଥାଉ। 100 ମନେକର ମୋଟ ଆମେ ନେଲେ 100 ଶତକଡ଼ା, କ୍ଷତି କେତେ ହେଲା? 10 ଶତକଡ଼ା। ତାହେଲେ ଆଉ ରହିଲା କେତେ? 100 ଶତକଡ଼ା ଫେଡ଼ାଣ 10 ଶତକଡ଼ା ସମାନ ଆନ୍ସର କେତେ ଆସିଲା? 90 ଶତକଡ଼ା। ତାହେଲେ 90 ଶତକଡ଼ା ସମାନ କେତେ ନା 90 ଶତକଡ଼ା ସମାନ 225। ତାହେଲେ 1 ଶତକଡ଼ା କେତେ ନା 225 ବିଭକ୍ତ 90। ତାହେଲେ 100 ଶତକଡ଼ା ସମାନ ନା ଗୁଣନ 100, 225 ବାଇ 90 ଗୁଣନ 100। ଏଠି ଶୂନ, ଏଠି ଶୂନ କଟିଗଲା। ତାପରେ ଆମେ କେତେରେ କାଟିବା? 3ରେ କାଟିବା। 3 ତିରିକି 9, 3 ସତା 21, 3 ପଞ୍ଚା 15, 3ରେ କଟିଲେ 15।
25 ଆସିବ, 25 ତିରିକି 75। ତ 25 ଦଶା କେତେ ଆସିଲା? 250 ଟଙ୍କା। ତାହେଲେ ସେ ଜିନିଷଟିର ମୂଳ କିଣା କେତେ ଆସିବ? 250 ଟଙ୍କା। 250 ଟଙ୍କାରେ କିଣିକି ଆଣିଥିଲେ, 10 ଶତକଡ଼ା କ୍ଷତିରେ ବିକିଲେ ଏବଂ ବିକ୍ରି ଦାମ ଥିଲା 225 ଟଙ୍କା। ଓକେ, ପ୍ରଥମେ ଆମେ ମୋଟ 100 ଶତକଡ଼ାକୁ ନେଇଗଲେ, 10 ଶତକଡ଼ା କ୍ଷତି, ଆଉ ରହିଲା 90 ଶତକଡ଼ା। ଆମେ ଜାଣିଛେ 225ରେ ବିକ୍ରି କରିଥିବାରୁ 90 ଶତକଡ଼ାକୁ 225, 1 ଶତକଡ଼ାକୁ 100 ଶତକଡ଼ାକୁ ଆସିଲା 250। ତାହେଲେ ତାର ମୂଳ କିଣା କେତେ ହବ? 250। ଓକେ, ନେକ୍ସଟ ଆମେ ମୁଭ୍ କରିବା ଆମର 12 ନମ୍ବର ପ୍ରଶ୍ନକୁ। 12 ନମ୍ବର କ୍ୱେଶ୍ଚିନ୍ ରହିଛି, ଜଣେ ବେପାରୀ ଆଳୁ ବେପାର କରି ପ୍ରଥମ ଦିନ 20 ଶତକଡ଼ା ଲାଭ କଲେ ଓ ଦ୍ୱିତୀୟ ଦିନ 20 ଶତକଡ଼ା କ୍ଷତି କଲେ। ଏହି ଦୁଇ ଦିନରେ ତାର ଶତକଡ଼ା କେତେ ଲାଭ ବା କ୍ଷତି ହେଲା? ସେ କହିଛି ପ୍ରଥମ ଦିନ 20 ଶତକଡ଼ା ଲାଭ କଲେ। ମନେକର ଆମେ ମୋଟ ନେଇଗଲେ କେତେ? ମୋଟ ନେଇଗଲେ ମନେକର 100। ତାହେଲେ 20 ଶତକଡ଼ା କଣ? 20 ଶତକଡ଼ା ଲାଭ। ତାହେଲେ ସେ ବିକ୍ରି କଲେ କେତେରେ? ନା 100 ମିଶାଣ 120 ଟଙ୍କା, ତା ଅର୍ଥ 120 ଟଙ୍କାରେ। ଦ୍ୱିତୀୟ ଦିନ ସେ କଣ ହେଲା? ଦ୍ୱିତୀୟ ଦିନ 20% କ୍ଷତି କଲେ। 120 ଟଙ୍କା ଥିଲା, ତାର କ୍ଷତି 120ର କ୍ଷତି କେତେ ହେଲା? ନା 4%, ସରି 20% କ୍ଷତି ହେଲା। 20% ଯଦି କ୍ଷତି ହେଲା, ଆମେ 120ର 20 ଶତକଡ଼ା ବାହାର କରିବା। 120 ଗୁଣନ 20 ବାଇ 100, 20 ପଞ୍ଚା 100, 5 କଟିଲେ 24। ତାହେଲେ କେତେ ଆସିଲା? 24 ଟଙ୍କା। ତାହେଲେ ଥିଲା 120 ଟଙ୍କା, କ୍ଷତି ହେଲା 24 ଟଙ୍କା, ଏବେ ହେଲା କେତେ ଟଙ୍କା? 96 ଟଙ୍କା। ଆମେ ପ୍ରଥମେ ମୋଟ କେତେ ନେଇଥିଲେ? 100। ତାହେଲେ ଏବେ ହେଲା କେତେ? 96। ତାହେଲେ କେତେ ଟଙ୍କା କମିଲା? ନା 4 ଟଙ୍କା କମିଯାଇଛି। ତ ଏଇଟା 100ରୁ ହିସାବ ହଉଥିବାରୁ ୟାର କ୍ଷତି କେତେ ହବ? ୟାର କ୍ଷତି ହବ 4 ଶତକଡ଼ା। ଓକେ, ତାର 4 ଶତକଡ଼ା କ୍ଷତି ହବ। ଓକେ, ଆଶା କରୁଛି ଏଇଟା ବି କ୍ଲିୟର ହେଇଯାଇଥିବ। ଦେଖ, ପ୍ରଥମେ ମୋଟ 100 ନବ, 20% ଲାଭ ହେଇଗଲା 120, ପୁଣି 120ର କ୍ଷତି କରିଛି 20 ଶତକଡ଼ା, ତାର ଅର୍ଥ 24 ଟଙ୍କା। 120ରୁ 24 ଗଲେ 96 ଟଙ୍କା। ତାହେଲେ କ୍ଷତି ଆସିଗଲା କେତେ? 100ରୁ 96 ଗଲେ 4 ଶତକଡ଼ା। ବା ଆମେ ଆଉ ଥରେ ୟାକୁ ବି ଲେଖିପାରିବା 4 ବିଭକ୍ତ 100 ଗୁଣନ 100। ତ କିଛି ଲାଭ ନାହିଁ, 100 100 କଟିଯିବ, 4 ହିଁ ଆନ୍ସର ଆସିବ। ଓକେ, 12 ନମ୍ବର କମ୍ପ୍ଲିଟ। ଆଶା କରୁଛି ସମସ୍ତେ ଏଇଟା ବୁଝି ସାରିଥିବ। ନେକ୍ସଟ 13 ନମ୍ବର। ଜଣେ ଦୋକାନୀ ଗୋଟିଏ ମେସିନକୁ 2000 ଟଙ୍କାରେ କିଣି ମୂଳ କିଣା ଉପରେ 70 ଶତକଡ଼ା ଅଧିକ କରି ବିକ୍ରି ଦାମ ମେସିନ ଉପରେ ଲେଖିଲା। ବିକ୍ରି କଲାବେଳେ ସେ କ୍ରେତାକୁ 20% ଛାଡ଼ ଦେଲା। ତେବେ ତାର ଶତକଡ଼ା କେତେ ଲାଭ ହେଲା? ଦେଖ, ମେସିନ ଉପରେ ସେ କେତେ ଟଙ୍କା ଲେଖିଛି? ନା ମେସିନ ଉପରେ ଲେଖିଛି 2000 ଟଙ୍କା। ତାପରେ କଣ ହେଲା? ଏତିକି ଟଙ୍କା ସେ କିଣିକି ଆଣିଛି। ତାପରେ ସେ କଣ କରିଛି ନା ମେସିନ ଉପରେ ଲେଖିଛି 70% ଅଧିକ କରିକି। ତାହେଲେ 2000ର 70% କେତେ? 2000 ଗୁଣନ 70 ବିଭକ୍ତ 100, ଦୁଇଟା ଶୂନ ଦୁଇଟା ଶୂନ କାଟିଦିଅ। ଇଏ 7 ଗୁଣେ 14, ଇଏ ଦୁଇଟା ଶୂନ, 1400 ଟଙ୍କା ଅଧିକ କରିକି ଲେଖିବ। ତାହେଲେ 2000 ମିଶାଣ 1400, ତାହେଲେ ତା ଉପରେ ଲେଖିଥିଲା କେତେ ସେ? 3400 ଟଙ୍କା। ପୁଣି କଣ କଲା ନା ଯେତେବେଳେ କ୍ରେତା କ୍ରୟ କରି ଆସିଲା ସେତେବେଳେ ସେ 20% ଛାଡ଼ ଦେଇଛି। ତାହେଲେ 3400ର 20% ଛାଡ଼ ଦେଲା। 3400ର 20% କେତେ? ନା ଏଠି ଦିଟା ଶୂନ ଦିଟା ଶୂନ, 34 ଦୁଗୁଣା କେତେ? ନା 68, 680 ଟଙ୍କା ଛାଡ଼ିଦେଲା। ତାହେଲେ 3400 ଲେଖା ଥିଲା ଆଉ 680 ଛାଡ଼ିଦେଲା। ତାହେଲେ ରହିଲା କେତେ? ରହିଲା କେତେ ନା 3400, 400, ଶୂନରୁ ଶୂନ ଗଲେ ଶୂନ, 10ରୁ 8 ଗଲେ 2, ତାପରେ ହେଲା ଇଏ କେତେ ହେଲା? 13, 13ରୁ 6 ଗଲେ 7, ଇଏ ଆମର 3ରୁ 1 ଗଲେ ଇଏ ହେଲା 2, 2720 ଟଙ୍କା। ଏତିକି ଟଙ୍କାରେ ସେ ବିକ୍ରି କଲା। ବୁଝିହେଲା? ତ ଇଏ ଆସିଗଲା 2700, 700, 13, 33, ହଁ ଠିକ ଅଛି, 2720 ଟଙ୍କା। ତାହେଲେ ୟାର ଲାଭ ହେଲା ନା କ୍ଷତି ହେଲା? ନା 2000 ଟଙ୍କାରେ ଯେହେତୁ କିଣିକି ଆଣିଥିଲା, 2720 ଟଙ୍କାରେ ବିକିଲାଣି, ତାହେଲେ ନିଶ୍ଚିତ ଭାବରେ ତାର ଲାଭ ହେଲା। ଲାଭ କେତେ? 2720 ଫେରାଣ 2000।
ଉତ୍ତର ଆସିଲା 270, ସରି, 720 ଟଙ୍କା। 720 ଟଙ୍କା ତାର ଲାଭ ହେଲା। ସେ ପଚାରିଛି ଶତକଡ଼ା କେତେ ଲାଭ ବା କ୍ଷତି ହେଲା। ଶତକଡ଼ା ଲାଭ ବାହାର କରିବା। ଏଠି ଦେଇଛି 720 ବାଇ 2000 ଗୁଣନ 100। ଦିଟା ଶୂନ, ଦିଟା ଶୂନ, ଗୋଟେ ଶୂନ, ଗୋଟେ ଶୂନ, ଦୁଇରେ କଟିଲେ 36। ତାହେଲେ ତାର କେତେ ଶତକଡ଼ା ଲାଭ ହେଲା? 36 ଶତକଡ଼ା ଲାଭ ହେଲା। ଦେଖ, ଆଉ ଥରେ କହିଦଉଛି କଣ କଲି ମୁଁ। ସେ ଦେଇଛି 2000 ଟଙ୍କାରେ ଜିନିଷଟାକୁ କିଣିକି ଆଣିଛି। ତାପରେ କଣ କଲା? 70% ଅଧିକ କରିକି ଲେଖିଲା। 2000 70% ହଉଛି 1400। 1400 ମିଶେଇକି 3400 ଟଙ୍କା ସେ ଲେଖିଲା। ଯେତେବେଳେ କ୍ରେତା ଆସିଲା, ତାକୁ 20% ଛାଡ଼ ଦେଲା, ତାର ଅର୍ଥ 680 ଟଙ୍କା। ତ 3400ରୁ 680 ଦେଲା, 2720 ଟଙ୍କାରେ ସେ ବିକ୍ରି କଲା। କିଣିଥିଲା କେତେରେ? 2000ରେ। ତାହେଲେ ଲାଭ କେତେ ହେଲା? 720। ତାପରେ ଆମେ ବାହାର କଲେ ଶତକଡ଼ା ଲାଭ। 720 ବାଇ 2000 ଗୁଣନ 100 ଇକ୍ୱାଲ ଟୁ ଆମର 36%। ଓକେ, ଆଜିର ଥିଲା ଏଇଟା। କେତୋଟି ପ୍ରଶ୍ନ ଆମେ ଆଲୋଚନା କଲେ ଏବଂ ନେକ୍ସଟ କ୍ଲାସରେ ଆମେ ଆଉ ଯାହା ବାକି ରହିଲା ପୁଣି ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ତମମାନଙ୍କ ସହିତ ପୁଣି ଦେଖା ହବ ନେକ୍ସଟ କ୍ଲାସରେ। Bye bye.